ଭଜା ପାଇଁ କାଟିଲେଣି?
ହଁ, ଭଜା ଲାଗି କାଟୁଛି। ଆଉ ଏଇଟା ପୋଇ ଛେଞ୍ଚଡ଼ା କରିବି ବୋଲିକିରି ଏ ଆଳୁ, ସାରୁ, କଖାରୁ, ପୋଇ।
ତାକୁ ସବୁ ପକେଇକିରି ବନେଇବେ?
ହଁ, ବାହାଘର ହେଇଥାଏ, ରୁବି ବାହାଘର ହେଇଥାଏ। ସେ ଆମର ଯିଏ ରୋଷେଇ କରୁଥିଲେ, ଗୋଟେ କକେଇ ହିସାବ ହେବେ ଆମର, ଆମେ ତାଙ୍କୁ ବାବୁନା କକେଇ ଡାକୁ। ସେ ପୋଇ ଥିଲା, ସବୁ ତ ସରିଲାଣି କାମ, ପୋଇ ଥୁଆ ହେଇଛି। ଆଉ ଚିଙ୍ଗୁଡ଼ି ବି ସେଦିନ ଆଣିଥାଉ। ସେଠୁ ମୁଁ କହିଲି, କକେଇ, ଏ ପୋଇ ଚିଙ୍ଗୁଡ଼ି ପକେଇକି ଟିକେ କରନି ତମେ। ସତରେ ସେ କରିଥିଲେ, ଏତେ ଟେଷ୍ଟି, ମୋ ପାଟିରୁ ଆଜି ଯାଇ ଛାଡ଼ୁନି।
ବୋଉ।
ହଁ।
କ'ଣ ଆଜି ହଉଛି କ'ଣ?
ବୋଉ କାଟୁଛନ୍ତି ପୋଟଳ ଆଳୁ ଟିକେ ଭଜା କରିବା ପତଲା ପତଲା କିରି, ଆଉ ସେ ପୋଇ ଚିଙ୍ଗୁଡ଼ି ଗୋଟେ କ'ଣ ଘାଣ୍ଟ କି ଛେଞ୍ଚଡ଼ା କ'ଣ ମୁଁ ତ ଜାଣିନି ସେସବୁ।
ପୋଇ ଚିଙ୍ଗୁଡ଼ି ଆଜି କରିବି।
ତତେ ଆସିବ ପୋଇ ଚିଙ୍ଗୁଡ଼ି?
ବୋଉ।
ହଁ।
ପୋଇ ଚିଙ୍ଗୁଡ଼ି ତୁମକୁ ଆଜି ଗୋଟେ ଡିଫରେଣ୍ଟ ଟାଇପର ମୁଁ ବନେଇକି ଦେଖେଇ ଖୁଆଇବି, ରହିଥାଅ।
ହଁ।
ବୋଉ ଏଇନା ମନେ ପକଉଥିଲେ ରୁବି ନାନୀଙ୍କ ବାହାଘରରେ କୋଉ ଭଳିଆ ଖାଇଛନ୍ତି।
ହଁ, ଦେଖ, ତୁମେ କରିଥିଲେ ସୋରିଷ ଦେଇ କରିଥାନ୍ତ ନିଶ୍ଚିତ ଭାବେ। ମୁଁ ଆଜି ବିନା ସୋରିଷରେ କରିବି, ହେଲା? ବିନା ସୋରିଷରେ ଦେଖିବ, ଗୋଟେ ବହୁତ ହି ଟେଷ୍ଟି ଲାଗିବ। ସେଗୁଡ଼ା ଟିକେ କମ୍ ପକେଇବା ବୋଉ।
ହଁ, କମ୍।
ଡେଣ୍ଠା ଟିକେ କମ୍ ପକେଇବା ଆଉ ପତ୍ର।
ଆଉ କ'ଣ ପରିବା ତୁମର ଦରକାର ତାହେଲେ?
ଆଳୁ ଦରକାର ମତେ। ହଁ, ବୋଉ ଠିକ କାଟିଛନ୍ତି, ସେଇଟା ହିଁ କରନ୍ତୁ। ହେଇଯିବ ସେତିକି।
ଆଳୁଟା ଚୋପା ଥାଉ, ଭଲ ଲାଗିବ।
ନିଅ ବୋଉ। ସାରୁ ପକେଇବାନି, ସାରୁ ପକେଇଲେ ନା ଏ ଗୋଳମୋଳ ହେଇଯିବ, ମାନେ ବେଶୀ।
ନ ପକା ତୁ ତ, ମୁଁ କରିଥିଲେ ମୋର ପକେଇଥାନ୍ତି। ତୁ ଯେବେ କରିବୁ ତ ନ ପକେଇବୁ।
ବୋଉ ତାଙ୍କ ସୋରିଷ ମସଲା ହିସାବରେ ସାରୁ ଆଳୁ ସବୁ ଭାବିଥିଲେ।
ହଁ, ମୁଁ ସୋରିଷ ମସଲା ଦେଇ କରିଥାନ୍ତି।
ଠିକ ଅଛି। ଆଉ ତୁମର କ'ଣ ମସଲା କୁହ ତାହେଲେ, ମୁଁ ରେଡି କରିଦଉଛି।
ବାହାର ହଁ।
ବୋଉ ତ ତାଙ୍କର ଆଳୁ ପୋଟଳ ଭଜା କରିବେ, ଆଉ ଗୋଟେ କ'ଣ କହୁଥିଲେ ଭେଣ୍ଡି ଭଜା କରିବେ, ଆଉ ମୁଁ ଆଉ କ'ଣ କରିବି?
ତମେ ରେକର୍ଡିଂ କରିବୁ।
ହଉ, ଠିକ ଅଛି, ତାହେଲେ ତୁମେ ବନାଅ ଘାଣ୍ଟ। ଘାଣ୍ଟ କା ଛେଞ୍ଚଡ଼ା ଯାହା କହୁଛ କୁହ, ମୁଁ ଜାଣିନି ତା ନାଁ କ'ଣ।
ନା, ଘାଣ୍ଟ ନୁହେଁ।
ଏଟା ଘାଣ୍ଟ ନୁହେଁ, ଏଟା ଛେଞ୍ଚଡ଼ା।
ସୋରିଷ ରସୁଣ ନା?
ନା, ସୋରିଷ ବଟା ହେବନି। ମୁଁ ଯଦି କରିଥାନ୍ତି ଏଥିରେ ସୋରିଷ ବାଟଣ ଦେଇ କରିଥାନ୍ତି। ସୋରିଷ, ଲଙ୍କା, ରସୁଣ, ଜିରା ବାଟିଥାନ୍ତି। ଆଉ ତୁ ତ ମନା କରୁଛୁ ତୋର କରିବୁ ବୋଲିକିରି। ମୁଁ ଆଉ ସୋରିଷ ବାଟଣ କରିବିନି, ତାକୁ ଅନ୍ୟ ଷ୍ଟାଇଲରେ ଗୋଟେ କରିବି।
ଆଜି ବହୁତ ଦିନ ପରେ ବୋଉ ଆଉ ମୁଁ ମାନେ କୌଣସି ଗୋଟେ ଥାଳିରେ।
ଭଲ ହେଇଛି, ଭଲ ହେଇଛି। ମୁଁ ଆଜି ଟିକେ ପଛରେ ରହେ।
ଭେଣ୍ଡି ଭଜା ଯିବ। ଆଉ ପୋଟଳ।
ଡାଲି ବି ହେଇଯାଇଛି ନା?
ଡାଲି ବସେଇ ଦେଇଥିଲି।
ହଁ, ହେଇଗଲା। ଆଉ କ'ଣ, ତାହେଲେ ଗୋଟେ ବଢିଆ ଥାଳିଟା ହବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଶାଶୁ ବୋହୂ ନାହାନ୍ତି, ଆଜି ପୁଅ ଆଉ ମା ପୁଅ ଅଛନ୍ତି ଆଜି, ହେଲା।
ମା ପୁଅ ଥାଳି। ଆଇଁଷ ଥାଳି ମାନେ ମା ପୁଅ ଥାଳି ହବ, ନହେଲେ ଭଣଜା ମାମୁଁ ଥାଳି ହବ।
ଆକ୍ଚୁଆଲି ଲକିଲି ଛୋଟ ଚିଙ୍ଗୁଡ଼ି ମିଳିଗଲା, ଆଉ ଘରେ ଥିଲା ପୋଇ। ପୋଇ 2 ଦିନ ପୂର୍ବରୁ ଆଣିଥିଲି। ତ ଯେହେତୁ ଗୋଟେ ଚାନ୍ସ ମିଳିଛି ଚିଙ୍ଗୁଡ଼ି ପୋଇର, ଆଉ ବଡ଼ ଚିଙ୍ଗୁଡ଼ି ସବୁବେଳେ ମିଳୁଛି କିନ୍ତୁ ତାର ମଜା ନଥାଏ।
ସେ ବାପା କହୁଥିଲେ ଧୂସ ଚିଙ୍ଗୁଡ଼ି ନା କଣ?
ହେଲା। ବାପା କାଲିଠାରୁ ଲଗେଇଛନ୍ତି ଧୂସ ଚିଙ୍ଗୁଡ଼ି ଧରି। ମୁଁ ଆସିକି ରାତିରେ ବାପାଙ୍କୁ କହିଲି ଯେ ଆହୁରି ଛୋଟ ସେଟା।
ଭୁଷ ଚିଙ୍ଗୁଡ଼ି ଗୁଡାକ ଭଲ ଲାଗିବ। ଏତେ ଛୋଟ।
ଛୋଟ, କିନ୍ତୁ ଏଇ ଯୋଉ ଚିଙ୍ଗୁଡ଼ି ଆସିଛି ନା, ପୁରା ପ୍ରପର ସାଇଜ, ମୁଣ୍ଡ ସବୁ ବାହାର କରିଦେଇଛି, ହେଲା।
ଠିକ।
ଖାଲି ମୁଣ୍ଡ ଥିଲେ କଣ ନିଶ ନିଶ ଲାଗିବ ପାଟିକୁ, କେତେ ନିଶ କାଟିବ ଛୋଟ ବି।
ନିଶ ଲାଗିବ, ପିଲା ଖାଇପାରିବେନି
ହଁ, ତ ଗୋଟେ ପରଫେକ୍ଟ ଥାଳି, ଯେମିତିକି ଭେଣ୍ଡି ଭଜା ଆଉ ପୋଟଳ ଭଜା, ଭେଣ୍ଡି ଗୋଟା ଭଜା, ପୋଟଳ ଭଜା ଆଉ ଚିଙ୍ଗୁଡ଼ି ପୋଇ ତରକାରୀ, ଭାତ, ଡାଲି, ଆମ୍ବ ଫାମ୍ବ କିଣି ତାଙ୍କର ଯାହା ମାନେ side item ହରଡ଼ ଡାଲି ହେଇଛି,
ବାକି ଥାଳି ସଜା ମୁଁ ମୋର କରିନେବି।
ହରଡ଼ ଡାଲି, ଭାତ।
ନାଇଁ କି? ତ ଚାଲ ବୋଉ, ଫଟାଫଟ ମୁଁ ବସେଇ ଦଉଛି, ତୁମେ ତୁମର ଜିନିଷ ଆରମ୍ଭ କରିବ। ମୋର ବସିକିରି ବହୁତ ସମୟ ଲାଗିବ ସେ ସିଝିବାକୁ।
ଅଛି।
ହେଲା।
ଠିକ ଅଛି।
ଚାଲ, ଷ୍ଟାର୍ଟ କରିବା।
ଶ୍ରୀମା।
ଆଜ୍ଞା।
ରସୁଣ, କଞ୍ଚା ଲଙ୍କା ତୁ ମତେ ଛେଚିକି ଦେ।
ହଉ, ଠିକ ଅଛି।
ଆଉ ମୋ ମସଲା ବି ମୁଁ ବାହାର କରିଦଉଛି, ମୁଁ ଯାହା କହିବି କରିକି ଦବ, ହେଲା।
ହଉ, ଦେବି ଆଉ।
ଆଉ ମୁଁ ଏବେ ପୋଟଳ ଆଳୁ ବସେଇ ଦଉଛି।
ହଁ।
ବୋଉ ଏଠି ଟିକେ ଭଜା ବସେଇଦେଲେ, ମାନେ ପୋଟଳ ଆଳୁ ପତଲା ପତଲା କରି। ସବୁବେଳେ ଯଦି ଯେଉଁମାନେ ଥାଳିରେ ଯଦି କିଛି ଜିନିଷ ଥାଉ ନଥାଉ, ଆମମାନଙ୍କର ଭଜାଟା ଗୋଟେ କମନ୍ ଜିନିଷ। ତ ପୋଟଳ ସିଜନ୍ ସରି ସରି ଆସୁଛି, ତ ସେଥିପାଇଁ କି ପୋଟଳ ଆଳୁ ଏଠି ଯେତିକି ମିଳୁଛି ସେଇଆକୁ ଭାବିଲୁ କି ନାଇଁ, ପତଲା ପତଲା କରି ଟିକେ ଭଜା କରିବା। ପିଆଜଟା ସବୁବେଳେ ଆମେ ପଛରେ ପକାଉ, କାହିଁକିନା ଭାରି ବଢ଼ିଆ ବାସ୍ନା ଆସେ ସେଥିରେ। ପିଆଜ ଜାରିକି ତାପରେ ଭଜା ବନେଇଲେ ତାର ଟେଷ୍ଟ ଗୋଟେ ଅଲଗା, ଆଉ ଏମିତି ପଛରେ ପକେଇକିରି ଆପଣ ଯଦି ଯେମିତି ସବୁ ପରିବା ସିଝିବ ସେଇଭଳିଆ ସେ ସିଝିବ, ସିଏ ବଢ଼ିଆ ଲାଗେ।
ଏତିକି ରସୁଣ, ଗୋଟେ ଚାମଚ ରସୁଣ ଦେଇକିରି ଟିକେ ଜାରି ଦେବେ।
ରସୁଣ ଆଉ କଞ୍ଚା ଲଙ୍କା ଥିଲା।
କିଛି ବେଶୀ ଜାରିବା ଦରକାର ନାହିଁ।
ଆଉ ତା ସାଙ୍ଗରେ ମିଶିକି ସେଟା ଭାଜିବା।
ପୋଡ଼ ପୋଡ଼ ହେଇଯିବ।
ବାସ୍ନାଟା ବଢ଼ିଆ ହୁଏ ଆକ୍ଚୁଆଲି।
ବଢ଼ିଆ ବାସ୍ନା ହେବ। ପଛରେ ରସୁଣ ଦେଇଦେଲେ, ଆଗ ତ ପିଆଜ ଫୁଟେଇଥିବ, ପଛରେ ଟିକେ ରସୁଣ ଦେଲେ।
ଆଉ ପିଆଜ ଯୋଉ ସବୁବେଳେ ଆପଣ କଞ୍ଚା ଦିଅନ୍ତି?
ହଁ, କଞ୍ଚା ପଛରେ ଦିଏ।
ହଁ, ସେଟା ବି ବେଶୀ ଭଲ ଲାଗେ ଆହୁରି।
ମୁଁ ତ ଆଗରେ ଦଉଥିଲି, ମୋ ସମୁଦୁଣୀ ଠାରୁ ଶିଖିଛି। ପଛରେ ସେ ପକାନ୍ତି, ମୁଁ କହେ, ପଛରେ କାହିଁ ପକାଉଛନ୍ତି? ନା, ସମୁଦୁଣୀ ଦେଖିବେ ବଢ଼ିଆ ବାସ୍ନା ହେବ। ମୁଁ ଖାଇଛି, ସେଥିପାଇଁ ମୁଁ ସେଇଦିନ ପଛରେ ପକାଏ।
ଏଇଟା ଆଉ ଟିକେ ଭାଜି ଭୁଜି ଦେଇକି ବନ୍ଦ କରିଦବା।
ଆଜି ଟିକେ ଆଡ଼ଜଷ୍ଟ କରିଦେବ ବିନି, ହେଲା।
କାଇଁ, ଏଥିରେ ତେଲ ଦରକାର ହବ କି ବେଶୀ?
ତେଲ ଟିକେ ଅଧିକା ଦିଆଯିବ, କାହିଁକିନା ଇଏ ଛାଣିବିନି ମୁଁ, ତମ ପାଇଁ ମୁଁ ଛାଣୁନି, ହେଲା। ନହେଲେ ଇଏ ଛଣା ହେଇଥାନ୍ତା।
ଭାଜିବ।
ଆଳୁଟାକୁ ଆଗ ପକେଇ ଦଉଛି ଟିକେ। ଆଳୁ 4-5 ମିନିଟ୍ ହେଇଗଲା ପରେ ତାକୁ ଅଲଗା ଗୁଡ଼ା ପକେଇବି, କାହିଁକିନା ଆଳୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ବେଶୀ ତେଲ ଦିଆହେଇଛି, କାହିଁକିନା ବେସିକାଲି ଆକୁ ସମସ୍ତେ ଛାଣିକିରି କରନ୍ତି, ତ ଆମେ ଏତେ କାହିଁ ତେଲ ଖାଇବା? ତାକୁ ଟିକେ ଅଧିକା ତେଲ ଦେଇକିରି ଭାଜି ଦେଉଛି। ଦେଖିବେ, ତାକୁ ବି ବାହାର କରିନେବା, ସେଥିରେ ବି ତେଲ ଥିବ, ସେଥିରେ ହିଁ ଚିଙ୍ଗୁଡ଼ି ଭାଜି ନେବା ପୁଣି।
ଫାଷ୍ଟ ପରିବା ଗୁଡ଼ା ଭାଜିଦବା ତାହେଲେ।
ଫାଷ୍ଟ ପରିବା ଗୁଡ଼ା ଭାଜିଦେବା। କଷି ଥିବ ତାହେଲେ ଟିକେ ଲେଟ୍ରେ ପକେଇଲେ ଚଳିବ। ଆମର କଷି ଆଉ ଟିକେ ମାନେ ଯେଉଁଗୁଡ଼ା ମାନେ ବୁଢ଼ା ବୁଢ଼ା ତ ନୁହଁ, ସବୁ ବୟସ୍କ ବାଲା ହେଲା, ତ ତାଙ୍କୁ ପକେଇଦେବା। ଆଉ ୟାକୁ ଇଏ ସିଝିଯିବ ଭଲ କରି, ତେଲରେ ପୁରା ବଢ଼ିଆ କରି ଫ୍ରାଏ ହେବ ଆଉ ସିଝିଯିବ। ଆକୁ ଏବେ ହଳଦୀ ଆଉ ଲୁଣ ଟିକେ ଦେଇଦେବା। ଆପଣଙ୍କର ସ୍ୱାଦ ହିସାବରେ ଲୁଣ ପକେଇଦେବା।
ମାନେ ଏଇଟା ପୁରା ତରକାରୀ ହିସାବରେ?
ମୁଁ ଏକା ସାଙ୍ଗରେ ପୁରା ତରକାରୀ ହିସାବରେ ପକାଉଛି, କାହିଁକି ନା ଆପଣଙ୍କର ଯେଉଁ ପତ୍ର ଅଛି ନା, ସିଏ ବି ଆସିବ ଏଥିରେ। ଆଉ ହଳଦୀ ଗୋଟେ ଚାମଚ ଦେଉଛି। ଫ୍ଲେମ୍ରେ, ବହୁତ ହାଇ ଫ୍ଲେମ୍ କରିବା ଦରକାର ନାହିଁ। ଇଏ ଏଥିରେ ସିଝିବ। ଏବେ ମିଡ଼ିୟମ୍ ଲୋ ଫ୍ଲେମ୍ କରିକିରି ଛାଡ଼ିଦେବା ଆକୁ। ଇଏ ସିଝିଯାଉ ଭଲକିରି। ଆଉ ଦେଖନ୍ତୁ, ଯଦି ନାଇଁ କି ଡାଇରେକ୍ଟ ଟିକେ କମ୍ ତେଲ ଦେବେ ନା, ସିଝା ସିଝା ଲାଗିବ, କାହିଁକିନା ତରକାରୀଟା ନା ମାନେ ସିଝା ଟାଇପ୍ର ତରକାରୀ ନୁହଁ, ଆକୁ ପୁରା ଲୋକ ଛାଣିକି ହିଁ କରନ୍ତି। ତାପରେ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଯଦି ଛାଣିବା ଭଳିଆ ହେଇପାରିବ ଆମର ଭାଜିବାରେ, ତାହେଲେ ଛାଣିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ତେଲ ଯେମିତି ସେମିତି ଥୁଆ ହେଇଛି। ତ ଆମେ ଏବେ କଖାରୁ ପକେଇଦେବା।
ମାନେ ଇଏ ପୁରା ଅଲମୋଷ୍ଟ 60% ସିଝିଲେ ଯାଇ କଖାରୁ ପଡ଼ିବ।
କଖାରୁ ପକେଇଦେବା, କାହିଁକି ନା ପତ୍ରଟା ତ ପଡ଼ୁ ପଡ଼ୁ ବାହାରିବ ନା। ସବୁ ଯାକ ମୁଁ ଦେଇଥିଲି, କଖାରୁ ପଡ଼ିଗଲା। ଇଏ ଏବେ ଟିକେ ଭଲକିରି ଫ୍ରାଏ ହେଇଯାଉ।
ମାନେ କଖାରୁ ପୁରା ମିଶିବାର ନାହିଁ?
ନା। ନା।
ଖାଲି ଅଧା?
ମିଶିବାର ନାହିଁ, ସବୁ ଗୋଟା ରହିବାର ଅଛି, ହେଲା।
ଓକେ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା। ତାକୁ ଆମେ ଏବେ ବାହାର କରିନେବା। ତେଲ ଯେମିତିକୁ ସେମିତି ଥୁଆ ହେଇଛି ଆମର। ଆମ ଚିଙ୍ଗୁଡ଼ି ହେଇଯିବ। ଚିଙ୍ଗୁଡ଼ି ସବୁ ମୁଣ୍ଡ ଛଡ଼ା ହେଇଛି। ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ବହୁତ ଟେଷ୍ଟ ଲାଗିବ। ଚିଙ୍ଗୁଡ଼ିଟା ପକେଇଦେବା ଏଥିରେ। କେବଳ ଚିଙ୍ଗୁଡ଼ିକୁ ଚାହିଁକିରି ଆମେ ଲୁଣ ଦେବା।
ମାନେ ବାକି ପରିବା ହିସାବରେ ଅଲରେଡ଼ି ଦିଆ
ଲୁଣ ଦିଆ ସରିଛି। ଆଉ ହଳଦୀ, ହଳଦୀ ପୁରା ଗୋଟିଏ ଚାମଚ, କାହିଁକିନା ଚିଙ୍ଗୁଡ଼ିରେ ହଳଦୀ ଟିକେ ଲାଗିବ। ଆଉ ଇଏ ଆରାମସେ ଆକୁ ଆମେ ଏବେ ଫୁଲ୍ ଫ୍ଲେମ୍ରେ ଭାଜିଦେବା। ଏଥିରେ ଯାହା ପାଣି ବାହାରିବ, ସେଇ ପାଣି ସେଇଥିରେ ମରିଯିବ। ଆଉ ଚିଙ୍ଗୁଡ଼ି ଗୁଡ଼ା ପ୍ରପରଲି ଭାଜିଦେଲା ପରେ ତାପରେ ମସଲା ଦେଖିବା କ'ଣ ବନାଉଛେ। ସୁନ୍ଦର ଭାଜି ହେଇଗଲା, ହେଲା। ତାକୁ ଆମେ ଏବେ ବାହାର କରିଦେବା। ମସଲା ରେଡ଼ି ତ? ମସଲା କଷିବା ଆଉ ମେନ୍ ପ୍ରୋସେସ୍ ଆମର ଏବେ ଷ୍ଟାର୍ଟ ହେବ। ଏବେ ସବୁ ଭଜା ଭଜି ହେଇଗଲା ପୁରା ସବୁ।
ମାନେ ସେତିକି ତେଲରେ ସବୁ କାମ ସରିଲା।
ସବୁ କାମ ସରିଲା। ଏବେ ଖାଲି ମସଲା କଷା ହେବ। ତାପରେ କ'ଣ କରୁଛି ଦେଖାଉଛି। ହେଇଗଲାଣି। ମୁଁ ତେଜପତ୍ର ଦୁଇଟା ଦେଇଦେବା ଆଉ ଟିକେ ଜିରା। ଭଲ କରି ଫୁଟିଯାଉ, ତାପରେ ପିଆଜ ଦେବା ଏଥିରେ। ଟିକେ ଶୁଖିଲା ଲଙ୍କା ଟିକେ ଦେଇଦେବା। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନିଆହେଇଛି, ଟିକେ ପିଆଜ ଅଧିକା ନିଆହେବ ଏଥିରେ। ଭଲ କରି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଗରମ ମସଲା ଆମେ ରେଡ଼ି କରିବା, ଯେଉଁଥିରେ କି ଡାଲଚିନି ଟିକେ ପଡ଼ିବ, ଛୋଟିଆ ଖଣ୍ଡେ ଡାଲଚିନି, ଜିରା, ଧଣିଆ, ଗୋଲମରିଚ ଆଉ ଗୋଟେ ଲବଙ୍ଗ ହେଲା, ଆଉ ଗୋଟେ ଛୋଟ ଗୁଜୁରାତି, ବଡ଼ ଦେବନି, ଛୋଟ ଗୁଜୁରାତି। ସେତିକି ଦେଇକିରି ତାକୁ ଭାଜିକିରି ଗୁଣ୍ଡ କରିଦିଅ ମୋ ପାଇଁ। ଦେଖନ୍ତୁ, ଏଠି 2 ଚାମଚ ଧଣିଆ, 1 ଚାମଚ ଜିରା, 10ଟାରୁ 12ଟା ଗୋଲମରିଚ, 2ଟା ଇଲାଇଚି, ଛୋଟ ଡାଲଚିନି ଖଣ୍ଡ, ଗୋଟେ ଲବଙ୍ଗ। ଏତିକିକୁ ଆମେ ଟିକେ ଭାଜି ଦେଇକିରି ଏଇଟା ଗୋଟେ ଗରମ ମସଲା ବନେଇବା ଆମେ, ହେଲା। ମାର୍କେଟରେ ଯେଉଁ ଗରମ ମସଲା ମିଳୁଛି, ସେଟା ଆମେ ଦଉନୁ ତ।
ଏଇଟା ବନାଇବା।
ଏଇଟା ବନେଇବା ଆମେ। ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ବନା ହେଇଛି, ତାକୁ ଆମେ ଏଠି ଦେଇଦେଉଛୁ। କେବଳ ମସଲାକୁ ଚାହିଁକି ମୁଁ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ଲୁଣ। କେବଳ ମସଲାକୁ ଚାହିଁକି, କାହିଁକିନା ଲୁଣ ସବୁଥିରେ ଦିଆସରିଛି। ଆଉ ନାଲି ଲଙ୍କା ଗୁଣ୍ଡ 2 ଚାମଚ। ତାକୁ ଏବେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲକରି କଷି ନେବା। ବଢ଼ିଆ ହେଇକିରି ହେଇଗଲାଣି, ତେଲ ଛାଡ଼ି ସାରିଲାଣି। ଆମେ ଏବେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକେଇକିରି ସବୁ ଯାକ ପରିବାକୁ ପକେଇଦେବା ଏଥିରେ। ଟିକେ ପାଣି ଛିଞ୍ଚିଦେବା, ତାପରେ ଶାଗ ଗୁଡ଼ା ପକେଇଦେବା।
ମାନେ ଏଗୁଡାକ ସବୁ ମସଲା ସହିତ 2-3 ମିନିଟ୍ କଷା ହବ ନା?
ସମସ୍ତେ, ହଁ, ମସଲା ସହିତ ଟିକେ କଷି ହେଇଗଲା ପରେ ତାପରେ ପତ୍ର ବି ସିଝିବ ଆଉ ଇଏ ବି ଯାଇକି ମାନେ ଗ୍ରେଭି ସହିତ ଭଲ କରି ପରିବା।
ଏଇଟା କେମିତି ଗ୍ରେଭି କରିବ ନା?
ନା, ଗ୍ରେଭି ହବନି।
ସନସନିଆ ହୁଏ?
ଗ୍ରେଭି ହବନି।
ଗ୍ରେଭି ହବନି।
ଗ୍ରେଭି ହବନି। ଟିକେ ପାଣି ଦେଇକି ତାକୁ ଲସଲସ କରିଦେବେ ଫାଷ୍ଟ। ତାପରେ ଏଥିରେ ଶାଗ ପକେଇଦେବା ଆମେ ଏବେ ଆଉ ତାକୁ ସିଝେଇବା ଶାଗ ସହିତ।
ଶାଗ ଧୁଆ ହେଇକି, କଟା ହେଇକି ସବୁ ରହିଛି।
ଶାଗ ମୁଁ ଦେଇଦେଉଛି। ତାକୁ ଗୋଟେ ମିନିଟ୍ ଘୋଡ଼େଇ ଦେଇକିରି ତାପରେ ଗୋଳେଇ ଦେବା। ଶାଗ ଟିକେ ନରମ ହେଇଯାଉ।
ନରମ ହେଇଗଲା ପରେ। ଲୁଣ ତୁମେ ଶାଗ ହିସାବରେ ବି ପକେଇ ଦେଇଛ ନା ସବୁ?
ଶାଗ ହଁ, ଶାଗ ହିସାବରେ ଲୁଣ ଦିଆହେଇଛି, ପରିବା।
ଆଉ ତୁମ ଯୋଉ ମସଲାଟା, ସେଟା କେତେବେଳେ ପଡ଼ିବ ପୁଣି?
ଲାଷ୍ଟକୁ ପଡ଼ିବ ଓହ୍ଲେଇଲା ବେଳକୁ। ଟିକେ ଉପର ତଳ ଖାଲି କରିଦେବା ଶାଗକୁ, ଛାଡ଼ିଦେବା ଶାଗ।
ତମେ କେତେ ପ୍ରକାରର ଛେଞ୍ଚଡ଼ା, ଘାଣ୍ଟ କ'ଣ କ'ଣ କର ଯେ ମୁଁ ବେଳେବେଳେ କନଫ୍ୟୁଜ ହେଇଯାଏ କି କୋଉଟା କ'ଣ କେମିତିକା।
ଏଇ ତ ମଜା ଆଉ।
ସେଥିପାଇଁ ମୁଁ ଜାଣିପାରୁନି କ'ଣ କ'ଣ କରୁଛ।
ଦେଖ, ରୋଷେଇ ଗୋଟେ ମାନେ ଏକ୍ସପେରିମେଣ୍ଟ ସବୁଦିନ। ୟେସ୍ ଅର୍ ନୋ? ହଁ, ରୋଷେଇ ଗୋଟେ experiment।
କିନ୍ତୁ ଆଇଁଷର କ'ଣ ମୁଁ ବେଶୀ କରେନି ବୋଲିକି ମୁଁ ଏତେ ଜାଣିପାରେନି। ମୁଁ ଯୋଉ ଯୋଉଟା ଜାଣିଛି ସେଇଟା।
ନା ମ, ସେ ତମେ ଖାଲି କହୁଛ, ତମେ ଠିକ ଜାଣିଛ ସବୁ।
କୋଉଠି ଏତେ ସାରା ରେସିପି ତମ ମାନଙ୍କ ଭଳିଆ ଆଇଁଷ ଥୋଡ଼ି ମୁଁ ଖାଇଛି ନା ଜାଣିଛି। ଏବେ ବି ଖାଉଛି। ହଁ, ଏଇଟା ସେକେଣ୍ଡ ଟାଇମ୍ କହିଲେ ମୁଁ ବନେଇଦେବି।
ତ ଏବେ ୟାକୁ ପୁରା ପତ୍ର ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଭଲ କରି ସିଝେଇବା ନା?
ହେଲା? ସିଝେଇବା।
ଆଉ ପାଣି ଦବନି ଏଥିରେ?
ଆଉ ଟିକେ ଖାଲି ପାଣି ଛିଞ୍ଚି ଦେବା ଖାଲି, ହେଲା।
ମାନେ ପତ୍ରଟା ସିଝିବ ଯେମିତି ଭଲସେ।
ନହେଲେ ତଳୁ ଲାଗିଯିବ ନା। ପତ୍ରରୁ ଯେତିକି ପାଣି ବାହାରିବା କଥା ବାହାରୁ। ଆଉ ତମେ ଯୋଉ ବୁଲେଇ ଦଉଛ ସେ ପତ୍ରକୁ, ସେଥିରେ ଟିକେ ପାଣି ରହୁନି ଆଉ।
ସେ ଯୋଉ ଧୋଇକିରି ଯୋଉ ବୁଲେଇ ଦେଲା ବେଳକୁ ସେ ଆଉ
ସେଥିରେ ଟିକେ ପାଣି ରହୁନି। ତାକୁ ଆମେ ଏବେ ଘୋଡ଼େଇ ଘୋଡ଼େଇକିରି ଭଲକି ସିଝେଇବା।
ରସୁଣ।
କଞ୍ଚା ଲଙ୍କା, ରସୁଣ ଯୋଉ ଛେଚା ଆମେ କରିଛେ।
ତାପରେ ଆମେ ଟିକେ ଆଚାର ତେଲ ଦେବା ଏଥିରେ। ଆଉ ସୋରିଷ ତେଲ ଦେବାନି, ଆଚାର ତେଲ। ସେ ଆଚାର ଭୁଜିଆ 4 ଚାମଚ ଦେବା। ଏ ତ ଛୋଟିଆ ଚାମଚ, 4-5 ଚାମଚ ଦେଇଦେଲେ ହେଇଯିବ।
ଆଉ ଏଇଟା ଆମେ ଭରିବା ଆମର ଭେଣ୍ଡି ଭିତରେ।
ଭେଣ୍ଡି ଭିତରେ ଭରିବା। ଭେଣ୍ଡିକି ଚାହିଁକିରି ଆମେ ଲୁଣ ପକାଇବା, ଦେବା ଭଲ ଭାବରେ ଚାମଚରେ।
ଏଇଟା ଆମର ଭେଣ୍ଡି ଭିତରେ ଯାଇକି ଷ୍ଟଫିଂ ହବ।
ହଁ। ଷ୍ଟଫିଂ ହେବ।
ଭେଣ୍ଡି ଆମର ତ ଏମିତି ଫାଳ
ଭେଣ୍ଡି ଏଭଳିଆ ଫାଳ ହେଇଛି। ତା ସାଙ୍ଗରେ ଆମେ ଏଇଭଳିଆ କରିକିରି
ଏ ଯୋଉ ଖାଲି ଲଙ୍କା ରସୁଣ ବଦଳରେ ଇଏ ଗୋଟେ ଟୁଇଷ୍ଟ ହେଇଗଲା।
ଇଏ ଗୋଟେ, ହଁ।
ବଢିଆ ଲାଗେ।
ଏଇଟା ଭଲ ଲାଗେ, ଏଇଟା ବି ଭଲ ଲାଗେ। ଆପଣ କରି ଦେଖିବେ ତ, ବହୁତ ଭଲ ଲାଗେ।
ଏଭଳିଆ ସବୁରେ ଭରିଦବା ଆମେ।
ଗୋଟି ଗୋଟି କରି ଏଭଳିଆ ଆମେ ପକେଇଦେବା।
ଘୋଡ଼େଇ ଘୋଡ଼େଇକି ତାକୁ ଭଲସେ ଭାଜିବା।
ଆহ, କି ସୁନ୍ଦର ହେଇଯାଇଛି ଦେଖିଲଣି, ପୁରାପୁରି ସିଝି ଯାଇଛି। ଏଥିରେ ଆମେ କ'ଣ କରିବା, ଏବେ ଯେଉଁ ଗୁଣ୍ଡ ମସଲା କରିଥିଲେ ତାକୁ ପକାଇଦେବା। ପକାଇ ଦେଇକି 2 ମିନିଟ୍ ଗୋଳେଇବା, ତାକୁ ବନ୍ଦ କରିଦେବା।
ମସଲାଟା ମିଶିଯାଉ ସେଥିରେ, ଆଉ କିଛି ନାହିଁ। ଦେଖନ୍ତୁ, ସବୁ ଗୋଟା ଗୋଟା ରହିଛି।
ବହୁତ ହି ବଢ଼ିଆ ଦିଶୁଛି ବି।
ଦେଖନ୍ତୁ, ସବୁ ଗୋଟା ଗୋଟା ନା, ଆଉ ପାଣି ନାହିଁ।
ଆଦେହରେ ଆଉ ପାଣି ବିଲକୁଲ ନାହିଁ? ଏଇଭଳିଆ ଶୁଖା ଶୁଖା ରହିବ।
ଶୁଖା ଶୁଖା ଡାଲି ତ ସେଇଥିପାଇଁ କରାହେଇଛି ନା। ଠିକ ଅଛି, ତାକୁ ଆମେ ଏବେ ବନ୍ଦ କରିଦେବା।
ଦେଖନ୍ତୁ, ଆପଣ ଏଇଭଳିଆ କରିକିରି ଏକାଥରେ ପକେଇବେ। ଏକାଥରେ ଓଲଟେଇ ଦେଲେ ଠିକ୍ ହେବ।
ବହୁତ ଗୁଡ଼େ ଏକା ସାଙ୍ଗରେ ହେଇଯିବ, ଗୋଟି ଗୋଟି କରି ଖେଳିବାକୁ ପଡ଼ିବନି।
ହେଇଯିବ। ଗୋଟେ ଗୋଟେ କରି ଖେଳିବା ପାଇଁ ପଡ଼ିବନି।
ତା ଘୋଡ଼େଇ ଘୋଡ଼େଇ ଭାଜିଲେ ଜଲ୍ଦି ବି ସିଝିଯିବ।
ହଁ, ଜଲ୍ଦି ସିଝିବ। ଘୋଡ଼େଇକି ଭାଜିବାକୁ ପଡ଼ିବ, ନହେଲେ ସିଝିବ କେମିତି? ଆମେ ତ ପାଣି ଦେଉନୁ, ପାଣିର ଆବଶ୍ୟକତା ବି ନାହିଁ। ଆଉ ସିଝିବ କେମିତି? ତ ଘୋଡ଼େଇକିରି ଭାଜିବାକୁ ପଡ଼ିବ।
ଆମ୍ବ ସହିତ ମାନେ ପୋଇ ଛେଞ୍ଚଡ଼ା, ଆଉ ଏଠି ହେଲା ଡାଲି, ଭଜା, ଭେଣ୍ଡି ସହିତ ଆମର ଆଜିର କମ୍ପ୍ଲିଟ୍ ଥାଳି।
ବାପା, ଖାଆନ୍ତୁ, କେମିତି ହେଇଛି? ଖାଅ ଖାଅ ଖାଅ।
ଭଲ ହେଇଛି, ବଢ଼ିଆ ହେଇଛି।
କେମିତି ହେଇଛି ବାପା?
ଚିଙ୍ଗୁଡ଼ି ପୋଇଟା ବହୁତ ବଢ଼ିଆ ହେଇଛି।
ଭଲ ନା? ଗୋଟେ ନୂଆ ଟେଷ୍ଟ କି ନାହିଁ? ଆଜି ସୋରିଷ ମସଲା ଦିଆଗଲାନି ଆଉ। ଆଉ ସେ ଭେଣ୍ଡିଟା ଖାଅ, ବୋଉ ବନେଇଛନ୍ତି ବଢ଼ିଆ ଭେଣ୍ଡିଟା ଗୋଟେ ନୂଆ ଷ୍ଟାଇଲରେ ଆଜି। ବୋଉ।
ଚିଙ୍ଗୁଡ଼ି ବହୁତ ଟେଷ୍ଟି ହେଇଛି।
ହେଇଛି ନା?
ବଢ଼ିଆ ହେଇଛି। ସୋରିଷ ବାଟଣ ଅପେକ୍ଷା ଇଏ ଭଲ ହେଇଛି।
ହଁ, ଯା।
ସବୁ ଜିନିଷ ଟେଷ୍ଟି ହେଇଛି।
ବାବୁଙ୍କୁ ତ ବହୁତ ଭଲ ଲାଗିଲା ଥାଳିଟା। ଆପଣମାନେ ବି ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରି ଜଣାଇବେ ଆପଣଙ୍କ ଥାଳି କେମିତି ହେଲା। ଆଜି ପାଇଁ ରହୁଛୁ, ପୁଣି ଆସିବ ନୂଆ ନୂଆ ରେସିପି ନେଇ। ନମସ୍କାର।